ମାର୍କେଟ କମ୍ପ୍ଲେକ୍ସ ନା ମରଣଯନ୍ତା? ଅବସ୍ଥା ଏମିତି, ହୁଏତ ପାରା ପର ଝାଡ଼ିଲେ ବି ଧରାଶାୟୀ ହୋଇପାରେ ଏଇ ଦୁଇ ମହଲା କୋଠା। ତଥାପି ଏଠି ଚାଲିଛି 27ଟି ଦୋକାନ। ଭୁବନେଶ୍ୱରର ଏହି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସକୁ 2013 ମସିହାରୁ ଅସୁରକ୍ଷିତ ଘୋଷଣା କରିଛି ବିଏମ୍ସି। ପାଖରେ ଓଟିଡିସି ପକ୍ଷରୁ ନୂଆ କମ୍ପ୍ଲେକ୍ସ ବି ତିଆରି ସରିଛି। କିନ୍ତୁ 6 ବର୍ଷ ହେଲା କୋଠା ଭଙ୍ଗାଯାଉନାହିଁ କି ଏଠାରୁ ଏହି ଦୋକାନୀଙ୍କୁ ନୂଆ କୋଠାକୁ ସ୍ଥାନାନ୍ତର କରାଯାଉନାହିଁ। ପ୍ରଶ୍ନ ଉଠୁଛି, ଯଦି କାଲି କିଛି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ?
ସୁରକ୍ଷିତ ତ ନୁହଁ, ସୁରକ୍ଷିତ ନୁହଁ, କିନ୍ତୁ ପଡ଼ିକି ରହିଛୁ ଯେହେତୁ ଘର ମିଳିବ ବୋଲି। ବିଏମ୍ସି ବାଲା ଆସି ଲିଷ୍ଟ ନେଇଯାଇଛନ୍ତି, କିଏ କେଉଁ ରୁମ୍ରେ ଅଛନ୍ତି, ଫଟୋ ଉଠେଇ ସବୁ ନେଇଯାଇଛନ୍ତି ବିଏମ୍ସି ବାଲା।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଳୟ ପରିସରକୁ ଦେଖନ୍ତୁ। ରାତି ପାହିଲେ ଏଠାକୁ ଶହ ଶହ ଗୃହପାଳିତ ପଶୁଙ୍କୁ ଧରି ଲୋକେ ଆସୁଥିବା ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏକାଧିକ ପରିତ୍ୟକ୍ତ ଘର। ଆଉ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ଉତ୍କଳ ବାଳାଶ୍ରମ କଥା ତ ନ କହିବା ଭଲ। ବ୍ରିଟିଶ ଅମଳର ଏ କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲେ ବି ଏହାକୁ ଭଙ୍ଗାଯାଉନାହିଁ। ଏଠାରେ ପିଲାମାନେ ରହୁନାହାନ୍ତି ସତ, କିନ୍ତୁ ବାଳାଶ୍ରମ କାର୍ଯ୍ୟାଳୟ ଚାଲିଥିବାରୁ ଓ ପିଲାମାନେ ଖେଳକୁଦ କରୁଥିବାରୁ କେତେବେଳେ ବି ଅଘଟଣ ଘଟିପାରେ।
ବହୁ ପୁରୁଣା ଇଏ, ଏହା ବ୍ୟବହାର ହେଉନି, କିନ୍ତୁ ଏଇ ବାଟେ ପିଲାମାନେ ଯିବା ଆସିବା କରୁଛନ୍ତି। ତେଣୁ ସମସ୍ତଙ୍କ ସେଫ୍ ଦୃଷ୍ଟିରୁ ଡିପାର୍ଟମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେବା ଉଚିତ ବୋଲି ମୁଁ ଅନୁଭବ କରୁଛି।
ଯେ ବାଳାଶ୍ରମ ପାଇଁ ଭଙ୍ଗା ହେବ, ତାର ଟଙ୍କା ମଞ୍ଜୁର ହେଇଛି, ବିଭିନ୍ନ କଥା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଠି ପିଲା ଖେଳୁଛନ୍ତି, ବୁଲୁଛନ୍ତି। ଯେତେବେଳେ କାନ୍ଥ ଭୁଷୁଡ଼ିବ, କାହା ଉପରେ ପଡ଼ିବ କହିହେବନି।
ସେପଟେ ଢେଙ୍କାନାଳରେ କାନ୍ଥ ଭୁଶୁଡ଼ି ଚାରିଜଣଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ହଂସରାଜ ରାଇସ୍ ମିଲ୍ ମାଲିକଙ୍କ ପାଇଁ ବଢ଼ିଛି ଅଡୁଆ। ପରିତ୍ୟକ୍ତ କାନ୍ଥକୁ ନ ଭାଙ୍ଗି ଲୋକଙ୍କ ଜୀବନକୁ ବିପଦରେ ପକାଇଥିବାରୁ ମିଲ୍ ମାଲିକଙ୍କ ବିରୁଦ୍ଧରେ ଆଇପିସି ଧାରା 337 ଓ 304 ଏରେ ଅପରାଧିକ ମାମଲା ରୁଜୁ ହେବ ବୋଲି ଏସ୍ପି କହିଛନ୍ତି। ତେବେ ପୌର କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରୁଥିବା ବେଳେ ମାତ୍ର ବର୍ଷେ ହେଲା ଅଳସୁଆ ହାଟ ପୌରସଂସ୍ଥା ଅଧୀନକୁ ଆସିଥିଲା ଏବଂ ଅଘଟଣ ସ୍ଥାନଟି ହାଟ ପରିସରରେ ଆସୁନଥିବା କହି ନିଜ ଉପରୁ ଦୋଷ ଛଡ଼ାଇଛନ୍ତି ପୌରସଂସ୍ଥା ନିର୍ବାହୀ ଅଧିକାରୀ।
ଇନକ୍ୱାରିରେ ଜଣାପଡ଼ିବ କି ଆକ୍ଚୁଆଲି କ୍ରିମିନାଲ ନେଗ୍ଲିଜେନ୍ସ ଥିଲା ୟା କ'ଣ ଏକ୍ଜାକ୍ଟଲି ହେଇଛି ସେଟା। ପ୍ରକୃତରେ ସେ ଜାଗାଟା ହେଉଛି ଗୋଟେ ପ୍ରାଇଭେଟ୍ ଲୋକଙ୍କର ରାଇସ୍ ମିଲ୍ ଥିଲା, ତ ସେଇ ଓନର ନାଁରେ କେସ୍ ହେବ।
କଲେକ୍ଟର ସାଙ୍ଗେ ଡିସ୍କସନ୍ କରିକି ଆମେ ନୋଟିସ୍ ଇସ୍ୟୁ କରିବୁ, ଯାହାର ସେ ଘରଟା, ଯାହାର ଜାଗାଟା। ଯଦିଓ ସେ ହାଟ ପାଖାପାଖି ଥିଲା, କିନ୍ତୁ ସେ ହାଟ ପରିସର ଭିତରେ ସେ ଜାଗାଟା ନଥିଲା। ଏବଂ ଆପଣ ଜାଣିଥିବେ, ବହୁ ବର୍ଷ ଧରି ସେଟା ଥିଲା, ଆର୍ଏମ୍ସି ଅଣ୍ଡରରେ ଥିଲା। ବହୁତ ଏଇ ବର୍ଷେ ପାଖାପାଖି ଆମ ପାଖକୁ ଆସିଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।